ଜନସମ୍ପର୍କ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ନୂଆପଡ଼ା ବଜାରଠାରୁ କଳାବୁଦା ପର୍ଯ୍ୟନ୍ତ ଦଳୀୟ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ସାବିତ୍ରୀ ଅଗ୍ରୱାଲଙ୍କ ଅନୁପସ୍ଥିତିରେ ଅଂଶଗ୍ରହଣ କରିଛନ୍ତି ତାଙ୍କର ପୁଅ,ସଂଜୟ ଅଗ୍ରୱାଲ। ମୁହଁରେ ନ କହୁଥିଲେ ମଧ୍ୟ କର୍ମୀମାନେ ସଞ୍ଜୟଙ୍କର ଏଭଳି ଜବରଦସ୍ତ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଧାୟିକା ସାବିତ୍ରୀ ଅଗ୍ରୱାଲ ସୁସ୍ଥ ଥାଇ ମଧ୍ୟ କାହିଁକି ଦଳୀୟ ତଥା ଅଧିକାଂଶ ସରକାରୀ କାର୍ଯ୍ୟରେ ଯୋଗ ଦେଉନାହାନ୍ତି? ସଞ୍ଜୟଙ୍କ ଏଭଳି ମନୋବୃତ୍ତି ଓ ବ୍ୟବହାର ଏଇ କେଇ ମାସ ମଧ୍ୟରେ କର୍ମୀ ମହଲରେ ଅସନ୍ତୋଷର ନିଆଁ କୁହୁଳେଇବାର ଦେଖିବାକୁ ମିଳିଛି। ବେଦୁବାବୁଙ୍କର ଏକାନ୍ତ ଅନୁଗତ ତଥା ଦୀର୍ଘ ଦିନ ଧରି ଗରଦପୁର ବ୍ଲକର ସମସ୍ତ କଥା ସୁଚାରୁ ଭାବେ ବୁଝୁଥିବା ରାଜା ଓରଫ ରାଜେଶ ଦାସଙ୍କର ଆଜି ପଦଯାତ୍ରା କାର୍ଯ୍ୟକ୍ରମ ସମେତ ପ୍ରାୟ ସମସ୍ତ ଦଳୀୟ କାର୍ଯ୍ୟରେ ଅନୁପସ୍ଥିତ ରହିବା, ପୁଣି ବ୍ଲକ ବିଜେଡି ସଭାପତିଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ମାଇକ୍ରୋଫୋନରେ କହିବାର ସୁଯୋଗ ବି ଦିଆଯାଉନି। ଏସବୁ କ'ଣ ସଞ୍ଜୟଙ୍କ ଇଙ୍ଗିତରେ ଚାଲୁଥିବାର ଆଲୋଚନା ହେଉଛି। ଆଲୋଚନା ହେଲାଣି, ବୋଧହୁଏ ବେଦୁବାବୁଙ୍କ ଦେହାନ୍ତ ପରେ ନବୀନ ଏମିତି କ'ଣ ଦେଖିଛନ୍ତି, ଟିକେଟ୍ ସଞ୍ଜୟଙ୍କୁ ନ ଦେଇ ତାଙ୍କର ବୃଦ୍ଧା ମାଙ୍କୁ ଟିକେଟ୍ ଦେଇଛନ୍ତି। ଏଭଳି ଏକଜିଦିଆ ଓ ଏକଛତ୍ରବାଦ କାର୍ଯ୍ୟ ଜାରି ରହିଲେ ସଞ୍ଜୟ ଯେ ନିଶ୍ଚୟ ଝୁଣ୍ଟି ପଡ଼ିବେ, ଏକଥା ବିଜେଡିର ଅତି ପୁରୁଖା ଓ ବୟସ୍କ କର୍ମୀମାନେ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।